ବଙ୍ଗାଳୀମାନଙ୍କୁ ହଇରାଣ କରିବାର ଅଭିଯୋଗ, ବିଜେପିକୁ ଟାର୍ଗେଟ। ବଙ୍ଗାଳୀମାନଙ୍କୁ ଚୋର କହିବାରୁ ମୋଦିଙ୍କ ଉପରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ମୋ ଚେୟାରକୁ ମୋ ପରି ସମ୍ମାନ ଦେବା ଉଚିତ। ଭୋଟର ତାଲିକାରୁ ନାମ କାଟି ହଇରାଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଲଟା ବର୍ଷିଲେ ଶୁଭେନ୍ଦୁ, ଚୋର କିଏ ତାଙ୍କ ବିଧାୟକ କଲେ ପ୍ରମାଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ମୁଁ ନିର୍ବାଚନ କମିଶନଙ୍କୁ ସାଲ୍ୟୁଟ୍ କରୁଛି ଏବଂ ଅନୁରୋଧ କରୁଛି ଯେ ଦୟାକରି ବିଜେପିର ଲଲିପପ୍ ନ ହୁଅନ୍ତୁ, ନଚେତ୍ ଦେଶର ଜନତା ଆପଣଙ୍କୁ କ୍ଷମା କରିବେ ନାହିଁ। ମମତା ନିର୍ବାଚନ କମିଶନ ଉପରେ ବିଜେପିର ଇଙ୍ଗିତରେ କାମ କରୁଥିବା ଏବଂ ଏନ୍ଆରସି ଲାଗୁ କରିବାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି। ମମତା କହିଛନ୍ତି ଯେ ସେ କୌଣସି ଅଧିକାରୀଙ୍କୁ ନିଲମ୍ବନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଦାବି କରିଛନ୍ତି ଯେ ବିଜେପି ଏସ୍ଆଇଆର୍ ବାହାନାରେ ବଙ୍ଗଳାରେ ଭୋଟର ତାଲିକାରୁ ପ୍ରକୃତ ଭୋଟରଙ୍କ ନାମ ହଟାଇବାକୁ ଚେଷ୍ଟା କରୁଛି, ଯାହା ଯୋଗୁଁ ଲୋକମାନେ ଭୟଭୀତ। ମମତା ବଙ୍ଗଳାବାସୀଙ୍କ ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର ଅଭିଯୋଗ କରି କହିଛନ୍ତି ଯେ ସେ ଏହାର ଦୃଢ଼ ବିରୋଧ କରିବେ, ଯଦିଓ ସେ ନିଜ ଜୀବନ ହାରନ୍ତି। ମମତା କହିଛନ୍ତି ଯେ ଆମେ ବିଜେପିକୁ ପ୍ରତ୍ୟେକ ବଙ୍ଗାଳୀ ଭାଷାଭାଷୀ ନାଗରିକଙ୍କୁ ବାଂଲାଦେଶୀ କହି ହଇରାଣ ଏବଂ ଦେଶାନ୍ତର କରିବାର ସେମାନଙ୍କର ଏଜେଣ୍ଡା ପୂରଣ କରିବାକୁ ଦେବୁ ନାହିଁ। ସେ କହିଥିଲେ ଯେ ଆମେ ବାଂଲାଦେଶ ସୃଷ୍ଟି କରିନାହୁଁ, ତୁମେ ଏହାକୁ ସୃଷ୍ଟି କରିଛ। ଯଦି ଆମର ଭାଷା ଗୋଟିଏ, ତେବେ ଆମେ କ'ଣ କରିପାରିବା? ବଙ୍ଗାଳୀ ଏକ ଅନ୍ତର୍ଜାତୀୟ ଭାଷା। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ପ୍ରତିକ ବକ୍ତବ୍ୟକୁ ନିନ୍ଦା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋ ଚୌକିକୁ ସେତିକି ସମ୍ମାନ ଦେବା ଉଚିତ, ଯେପରି ମୁଁ ତାଙ୍କ ଚୌକିକୁ ସମ୍ମାନ କରେ। ମୁଁ କେବେ ଆଶା କରିନଥିଲି ଯେ ସେ ପଶ୍ଚିମବଙ୍ଗର ଲୋକମାନଙ୍କୁ ଚୋର କହିବେ। ଆମେ ଏହି ଅପମାନକୁ ସହ୍ୟ କରିବୁ ନାହିଁ। ସେ କାହିଁକି କହିବେ ଯେ ବଙ୍ଗଳାର ସମସ୍ତେ ଚୋର? ସେଥିପାଇଁ ମୁଁ ଟଙ୍କା ବନ୍ଦ କରିଦେଇଛି। ମମତା କହିଥିଲେ ଯେ ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ଚୋର। ମହାରାଷ୍ଟ୍ର ଏବଂ ବିହାରରେ ତୁମର ଡବଲ ଇଞ୍ଜିନ୍ ସରକାର ହେଉଛି ସବୁଠାରୁ ବଡ଼ ଚୋର। ପ୍ରକୃତରେ ଅଗଷ୍ଟ 22 ତାରିଖରେ କୋଲକାତାରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦୁର୍ନୀତି, ଅପରାଧ ଏବଂ ଟିଏମସି ପରିସରର ସମର୍ଥକ। ପଶ୍ଚିମବଙ୍ଗ ସରକାରଙ୍କୁ ପଠାଯାଇଥିବା ଟଙ୍କା ଲୋକଙ୍କ ପାଖରେ ପହଞ୍ଚେ ନାହିଁ, କିନ୍ତୁ ତୃଣମୂଳ କଂଗ୍ରେସ କର୍ମୀମାନେ ଏହାକୁ ଖାଇଦିଅନ୍ତି। ମମତା ବାନାର୍ଜୀଙ୍କ ବୟାନ ଉପରେ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଏବଂ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ସେମାନଙ୍କ ବିଧାୟକ ଜୀବନ କୃଷ୍ଣ ସାହା ପ୍ରମାଣ କରିଛନ୍ତି ଯେ ଚୋର କିଏ। ମମତା ବାନାର୍ଜୀ ପ୍ରଥମେ କୁହନ୍ତି ଯେ ଲିପ୍ସ ଆଣ୍ଡ ବନ୍ଧା କାହାର କମ୍ପାନୀ। ସେହି ସମୟରେ ନିର୍ବାଚନ କମିଶନଙ୍କ ସମ୍ପର୍କରେ ମମତା ବାନାର୍ଜୀଙ୍କ ବୟାନ ଉପରେ ସେ କହିଛନ୍ତି ଯେ ଯାହା ଘଟୁଛି ତାହା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘଟୁଛି। ଏଥିରେ ଆମର କୌଣସି ଭୂମିକା ନାହିଁ। ଆମେ ବଙ୍ଗଳାରେ ଏକ ଜାତୀୟବାଦୀ ସରକାର ଆଣିବାକୁ ଚାହୁଁଛୁ, ଯାହା ସମସ୍ତଙ୍କ ବିକାଶ କରିବ, ସମସ୍ତଙ୍କୁ ସୁରକ୍ଷା ଯୋଗାଇବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।